ଭୁବନେଶ୍ୱରର ନହରକଣ୍ଟା ଅନ୍ତର୍ଗତ ସୁନ୍ଦରାପାଟଣା ରୁଦ୍ରପୁରଠାରେ ମା ଗେହ୍ଲାଦେବୀ ପାଲା ଅନୁଷ୍ଠାନ ତତ୍ତ୍ୱାବଧାନରେ ଗୌରୀମଣ୍ଡଳ ପାଲା ପରିଷଦର 44ତମ ବାର୍ଷିକ ସମ୍ମିଳନୀ ଓ 45ତମ ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି ସମ୍ମିଳନୀ ଉତ୍ସବର ଆୟୋଜନ ଅବସରରେ ବହୁ କଳାକାର ଯୋଗ ଦେଇଥିଲେ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଅନ୍ତର୍ଗତ ଗୌରୀମଣ୍ଡଳର ଏହି ସମ୍ମିଳନୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ପାଲା ସଂସ୍କୃତି ଭାରତୀୟ ସଂସ୍କୃତି ଏବଂ ଉତ୍କଳୀୟ ସଂସ୍କୃତିର ବାହକ ହେଇଛି। ଏହା ଏକ ସ୍ୱତନ୍ତ୍ର କଳା, ବିଦଗ୍ଧ କଳା। ଏହା ସମଗ୍ର ଆର୍ଯ୍ୟ ସଂସ୍କୃତି ଓ ସାହିତ୍ୟର ଦର୍ଶନର ବାହକ। ସମଗ୍ର ଭାରତ ଭୂମିରେ ଏହି ପାଲାର, ଉତ୍କଳୀୟ ପାଲାର ବିସ୍ତାର ହେଉ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ପାଲାକୁ ପ୍ରୋତ୍ସାହିତ କରାଯାଉ ଏବଂ ପାଲା ଗାୟକମାନେ ଠିକ୍ ଭାବରେ ସୁଯୋଗ ପାଆନ୍ତୁ। ସରକାରଙ୍କ ତରଫରୁ ତାଙ୍କୁ ଉପଯୁକ୍ତ ଭତ୍ତା ମିଳୁ ଏବଂ ଉପଯୁକ୍ତ ସୁଯୋଗ ମିଳୁ ବିଭିନ୍ନ ଚ୍ୟାନେଲରେ ତଥା ତାଙ୍କର ସମ୍ମିଳନୀ ଇତ୍ୟାଦି ଦ୍ୱାରା, ସାହିତ୍ୟ ଚର୍ଚ୍ଚା ଦ୍ୱାରା ଆମର ଉତ୍କଳ ସାହିତ୍ୟ ନିଶ୍ଚିତ ଭାବରେ ସମୃଦ୍ଧ ହେବ। ଆମର ଅନାଲୋଚିତ ଏବଂ ଅବହେଳିତ ଅଧ୍ୟାୟ ଗୁଡ଼ିକ ନିଶ୍ଚିତ ଭାବରେ ଆଦୃତ ହେବ। ଆମର ସାହିତ୍ୟ, ସଂସ୍କୃତି, କଳା ଇଂରାଜୀ ମିଡ଼ିୟମ ଶିକ୍ଷା ଦ୍ୱାରା ବୁଡ଼ି ଯାଉଥିଲା ବେଳେ ଏଇ ଗଣଶିକ୍ଷକ ପାଲା ଗାୟକମାନେ ହିଁ ଗାଁ ଗହଳିରେ, ପ୍ରତି ଗ୍ରାମରେ, ପ୍ରତି ଗୃହରେ ଏହାକୁ ପ୍ରସାର କରି ଆମର ସୁନ୍ଦର ସାହିତ୍ୟ, ରୀତିଯୁଗୀୟ ସାହିତ୍ୟ ହେଉ, ସାରଳା ସାହିତ୍ୟ ହେଉ ବା ଆଧୁନିକ ସାହିତ୍ୟ ହେଉ, ସମଗ୍ର ସାହିତ୍ୟ ଭିତରେ ଯାହା ଅଛି ଆଧ୍ୟାତ୍ମିକତା, ଯାହା ପବିତ୍ରତା, ଯାହା ଶିକ୍ଷଣୀୟ, ଯାହା ସଂସ୍କାରମୂଳକ, ଉପଦେଶାତ୍ମକ, ତାହା ସେ ପ୍ରଚାର ପ୍ରସାର କରନ୍ତି।
ବନ୍ଧୁ ମିଳନ, ସାଙ୍ଗଠନିକ ବୈଠକ ତଥା ଗୁରୁପୂଜାକୁ ନେଇ ଉତ୍ସବ ଖୁବ୍ ଆକର୍ଷଣୀୟ ହୋଇଉଠିଥିଲା। ଏହି ଅବସରରେ ମଞ୍ଚରେ ଗାୟକ ଓ ଗାୟିକାମାନେ ପାଲା ପରିବେଷଣ କରିଥିଲେ। ମଞ୍ଚରେ ଗୁରୁପୂଜା ଅବସରରେ ଓଡ଼ିଶାର ବର୍ଷିୟାନ ବିଶିଷ୍ଟ ପାଲା ଗାୟକମାନଙ୍କୁ ଗୁରୁ ଭାବରେ ପୂଜାର୍ଚ୍ଚନା କରାଯାଇଥିଲା। ସଂସ୍କୃତିର ଏହି ସାଂସ୍କୃତିକ ବିଭବ ଆମ ପାଖରେ ଆଗାମୀ ଦିନ ପାଇଁ ଦୃଷ୍ଟାନ୍ତ ହୋଇ ରହିବ। ଶେଷରେ ଏତିକି କୁହାଯାଇପାରେ, ଆମ ପରବର୍ତ୍ତୀ ପିଢ଼ି ପାଲା ପରି ଏକ ଅନନ୍ୟ କଳାକୁ ବଞ୍ଚାଇ ରଖିବା ପାଇଁ ନିଶ୍ଚିତ ଉଦ୍ୟମ କରିବେ ବୋଲି ଆଶା ମନରେ ବସା ବାନ୍ଧୁଛି।
ଏ ଉତ୍ସବ ଆମର ଚଳିତ ବର୍ଷ 45ତମ ଅଖଣ୍ଡ ପୁରୀ ଜିଲ୍ଲା ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଶାଖା ଅଖଣ୍ଡ ପୁରୀ ଜିଲ୍ଲାର 45ତମ ବାର୍ଷିକ ମହୋତ୍ସବ ସଂସ୍କୃତି ସମ୍ପନ୍ନ ପଲ୍ଲୀ ରୁଦ୍ରପୁର ଓ ସୁନ୍ଦରପାଟଣା ଗ୍ରାମବାସୀଙ୍କର ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏବଂ ସୁନ୍ଦର ଭାବରେ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ କଳାକୁ ରକ୍ଷା କରିବା ପାଇଁ ଆମମାନଙ୍କର ଆପ୍ରାଣ ଉଦ୍ୟମ। ଏହି ବୌଦ୍ଧିକ କଳା, ବୈଦିକ କଳା ପାଲା ଭିତରେ ଆମେ ସମସ୍ତ ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।